ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ବିଏମ୍ସି 4 ନମ୍ବର ୱାର୍ଡ ପାହାଳ ଗ୍ରାମର ଆରାଧ୍ୟ ଗ୍ରାମଦେବତୀ ମା ନାରାୟଣୀ ଚଣ୍ଡୀଙ୍କର ନୂତନ ମନ୍ଦିରର ରତ୍ନବୁଦ ସ୍ଥାପନ ଗତ 4/2/2025 ତାରିଖ ମଙ୍ଗଳବାର ଓ 5/2/2025 ତାରିଖ ବୁଧବାର ଦିନ ଅନୁଷ୍ଠିତ ହେଉଅଛି। ଗତ 4 ତାରିଖ ଦିନ ଯଜ୍ଞାଧିବାସ, କଳସ ଶୋଭାଯାତ୍ରା ଏବଂ ମଣ୍ଡଳୀକରଣ ଅନୁଷ୍ଠିତ ହୋଇଥିବା ବେଳେ 5 ତାରିଖ ଅର୍ଥାତ୍ ଆଜି ପ୍ରଥମେ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ରତ୍ନବୁଦ ସ୍ଥାପନ ସହିତ ଅନୁଷ୍ଠିତ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ଏହା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଙ୍କର ଏ ରତ୍ନବୁଦ ସ୍ଥାପନ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପାହାଳ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ପାହାଳ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଛନ୍ତି।
ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥୀ ହରେ ଦେବୀ ମା ନାରାୟଣୀ ଚଣ୍ଡୀ ଦେବୀ ନମସ୍ତୁତେ। ଆଜି ବହୁତ ଶୁଭ ଦିନ ଆମ ପାଇଁ। ଜଗତଜନନୀ ମା ନାରାୟଣୀ ଚଣ୍ଡୀ ଆମ ଗ୍ରାମର ଆରାଧ୍ୟ ଦେବୀ, ତାଙ୍କରି ଆଜି ନୂତନ ମନ୍ଦିରର ଶୁଭ ରତ୍ନମୁଦ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଗ୍ରାମର ଅତ୍ର ତତ୍ର ସର୍ବତ୍ର ଏକାକାର ହୋଇ ସମସ୍ତଙ୍କ ସହଯୋଗରେ ଆବାଳ ବୃଦ୍ଧ ବନିତା ଆଜି ବହୁତ ଖୁସି ଲାଗୁଛି। ବହୁତ ଆନନ୍ଦର ଦିନ, ଏ ଦିନ ଅଭୁଲା ଦିନ। ଆଉ ମୋର ବି ସୌଭାଗ୍ୟ, ଆଜି ମୁଁ ପୂଜାରେ କର୍ତ୍ତା ହୋଇ ବସିଛି। ଏଇଟା ମୋ ପାଇଁ ବହୁତ ଆନନ୍ଦ। ତେଣୁ ମୁଁ ମାଆଙ୍କ ପରେ ଏତିକି ପ୍ରାର୍ଥନା କରୁଛି, ଏ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ହେଉ। ରତ୍ନମୁଦ କାର୍ଯ୍ୟକ୍ରମ ଦାଦା କହିଲେ ଠିକ୍ ଟାଇମ୍ରେ ହେଉଛି। ଯାହା ବି ଆଜି କାର୍ଯ୍ୟକ୍ରମ ହେଇ ସବୁ ଠିକ୍ ସମୟ ଏବଂ ଠିକ୍ ନିର୍ଘଣ୍ଟରେ ହେଇଛି। ସମୟ ସମସ୍ତଙ୍କ ସହଯୋଗ ଏବଂ ମାଆଙ୍କ ଆଶୀର୍ବାଦ ରହି ଏ କାର୍ଯ୍ୟ ସମାପନ ହେଉ। ଜୟ ମା ନାରାୟଣୀ ଚଣ୍ଡୀ।
ତାଂ ମୌଳିବର୍ଦ୍ଧିନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରି ଋତୁବହନ୍ତି ତ୍ରିନେତ୍ରାं ସିଂହं ସ୍କନ୍ଧାତିରୂଢ଼ା ତ୍ରିଭୁବନମଖିଳାं ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟକ୍ଷାଂ ତେଜସ ପରିବତାं ସେବିତାଂ ସିଦ୍ଧିକାମି। ଜଗଜ୍ଜନନୀ କଲ୍ୟାଣମୟୀ ପୀଠାଧୀଶ୍ୱରୀ ନାରାୟଣୀ ଚଣ୍ଡୀଙ୍କର ଏ ହେଉଛି ଆବିର୍ଭାବ ସ୍ଥାନ। ଦୀର୍ଘ ବହୁ ଆମେ ଶୁଣିବା କଥା ବହୁତ ବର୍ଷ ତଳୁ ମାଆଙ୍କର ଏଠି ଆବିର୍ଭାବ ହୋଇଛି। ସେ ଯାହା ହଉ, ସମସ୍ତ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରୁ ଆଜି ଏ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା, ତାପରେ ସାଲା ପୂଜା କରିସାରିଲା ପରେ ହବନ ଯଥାକିଞ୍ଚ କରି ବନଯାଗ ବର୍ତ୍ତମାନ ଶେଷ ହୋଇଯାଇଛି। ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ବରଣ କରାଯାଇଛି। ବର୍ତ୍ତମାନ ମୂର୍ତ୍ତି ତିଆରି ହେଉଛନ୍ତି। ତାପରେ ବିଭାଘର ହେବ, ତାପରେ ପ୍ରାସାଦର ରତ୍ନମୁଦ କାର୍ଯ୍ୟକ୍ରମ କରାଯିବ, ତାପରେ ଆହୁତି, ପୂର୍ଣ୍ଣାହୁତି। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଏ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇଛି। ଆଉ ଏହା ହିଁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ। ଏ ଦିନ ଶୁଭମୟ ହେଉ, ସମସ୍ତଙ୍କର କଲ୍ୟାଣ।
ଭାବରେ ଆମର ଏଇ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ବହୁ ବହୁ ଶୃଙ୍ଖଳିତ ଭାବରେ ହେଇ ଆସୁଛି, ହେଇଯିବ ଆଜି। ଆଜି 2ଟା 30 ମିନିଟ୍ରେ ଆରମ୍ଭ ହୋଇ 5ଟା ଭିତରେ ଶେଷ କରାଯିବ।
ଗୁଣ ପଟ୍ଟନାୟକ। ମୋତେ ବର୍ତ୍ତମାନ ବୟସ ହେଲାଣି 75 76 ବର୍ଷ ହେବ। ମୁଁ ମାଆଙ୍କ ବିଷୟରେ ଯାହା ଜାଣିଛି ପିଲାବେଳୁ, ମୋର ଅନୁଭୂତି ଏବଂ ମୁଁ ସ୍ୱଚକ୍ଷୁରେ ଦେଖିଛି, ମା ଏକ ଜଙ୍ଗଲରେ ଥିଲା ଆଜ୍ଞା। ସେଟା ସବୁ ବେତ ବଣ ଥିଲା, ଜଙ୍ଗଲ। ଆମେ ପିଲାବେଳେ ଆମର ବାପା ଅଜାଙ୍କ ସାଙ୍ଗରେ ନଳଠଣ ଧରି ଏଠିକି ଆସୁ। କିନ୍ତୁ ଆମର ପୂର୍ବପୁରୁଷମାନେ କିଛି ପରମ୍ପରା ବଜାୟ ରଖିଛନ୍ତି, ଯାହାକୁ ଆମେମାନେ ଆମ ପିଢ଼ି ଆସିଲାଣି, ଆମେ ବି ସେଇଟାକୁ ରଖିଛୁ। ଏଇ ମନ୍ଦିର ହେବା ପାଇଁ ଆମକୁ ଦୀର୍ଘ 15 ବର୍ଷ ଲାଗିଛି। ମନ୍ଦିର ହେବ କି ନାହିଁ, ବିଭିନ୍ନ ଲୋକ ବିଭିନ୍ନ ମତ ଦିଅନ୍ତି, ବିଭିନ୍ନ ପଣ୍ଡିତ ଦିଅନ୍ତି, ମାଆଙ୍କର ମନ୍ଦିର ରହିବେନି, ସେଇ ଗଛ ମୂଳେ ରହିବେ। ତଥାପି ଆମେ ବହୁ ଚେଷ୍ଟା କରି ଏ ଚତୁଃପାର୍ଶ୍ୱ ଗାଁରେ ମନ୍ଦିର ଅଛି, ଆମ ଗାଁରେ ଆଜ୍ଞା ମନ୍ଦିର ନଥିଲା। ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ, ବହୁତ ପଣ୍ଡିତମାନଙ୍କ ନେଇ ପରାମର୍ଶ ନେଇଛୁ। ଶେଷରେ ପୁରୀର ରଥ ଶର୍ମା ତାଙ୍କ ପାଖକୁ ଯାଇଥିଲୁ ଏବଂ ସମସ୍ତଙ୍କ ମତାମତ ନେଇ ଆମେ ସ୍ୱୟଂ ଜଗନ୍ନାଥ ମା ନାରାୟଣୀଙ୍କୁ ହାତ ହାତ ଟେକିଦେଲୁ। ଯାହା ହେବେ ଦେଖନ୍ତୁ, ସେଇ କଥା କହିଲାରୁ ମୋ ରୁମ ଟାଙ୍କୁରି ଉଠୁଛି। ଯାହା ହଉ, ସେଇ ସମୟଟା ଆମେ କଲୁ। ଯାହା ହଉ, ଆମେ ପିଲାବେଳୁ କିଛି କିଛି ଫଣ୍ଡସ୍ ରଖିଥିଲୁ ଗାଁରେ। ଏ ମନ୍ଦିର କରିବାକୁ ତ ବହୁ ଅର୍ଥ ଦରକାର। ତଥାପି ଆମ ମନ ମାଳିନାହିଁ। ଗାଁର ଉଭୟ ଅଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗ ଥିଲା। ଆମର ଯାହା ଫଣ୍ଡସ୍ ଥିଲା ଆମେ କରିଦେଲୁ। ଆମେ ଆଶା କରିନଥିଲୁ ଯେ ଏଡ଼େ ବଡ଼ ମନ୍ଦିର ହେବ ବୋଲି। ଯିଏ ଦେଖୁଛନ୍ତି ଅଞ୍ଚଳରେ କହିଲେ ପାହାଳରେ ଗୋଟେ ମନ୍ଦିର ହେଉଛି, ସେ ମହାଦେବ ମନ୍ଦିର ଭଳିଆ ହେଉଛି। ଆମେ ଆଶା କରିନଥିଲୁ ଏଡ଼େ ବଡ଼ ମନ୍ଦିର ହେବ ବୋଲି।
ଆମର ବହୁତ ସ୍ୱପ୍ନ ସାକାର ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ପିଲାମାନେ, ଗାଁବାସୀମାନେ, ଅଞ୍ଚଳ ଯେତେ ମୁଷ୍ଟିମେୟ ଲୋକ ଅଛନ୍ତି, ରାଜନୈତିକ ଲୋକ, ବ୍ୟବସାୟୀ ଲୋକ ଆମକୁ ସ୍ୱଇଚ୍ଛାରେ ଦାନ କରୁଛନ୍ତି ଏବଂ ଆମକୁ ମନୋବଳ ଦେଇଛନ୍ତି ଯେ ଆପଣ କରନ୍ତୁ, ଆମେ ସାହାଯ୍ୟ କରିବୁ। ସେଇ ବଳରେ ଲାଗିଯାଇଛୁ। ଏଇଥିପାଇଁ ମୁଁ ମାଆଙ୍କ ପାଖେ ପ୍ରାର୍ଥନା କରୁଛି ଏ ପୂର୍ଣ୍ଣାଙ୍ଗ ହେଇଯାଉ। ସମସ୍ତେ ବି ସମସ୍ତେ କରୁଛନ୍ତି, ପ୍ରସାଦ ସବୁ ଠିକ୍ଠାକ୍ ପୂଜା ଚାଲିଛି। ଏତିକି କହି ମୁଁ ରଖୁଛି।
ପାହାଳରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।